ଆଇଟିଆଇ ଶିକ୍ଷକଙ୍କ ଆମରଣ ଅନଶନ। 500ରୁ ଅଧିକ ଆଇଟିଆଇ ଶିକ୍ଷକ ଏଭଳି ଅନଶନରେ ବସିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜିଠାରୁ ଆମରଣ ଅନଶନରେ ବସିଥିବା ସୂଚନା ରହିଛି। ଟେକ୍ନିକାଲ ଏଜୁକେସନ ଟ୍ରେନିଂ ନିର୍ଦ୍ଦେଶାଳୟ ସାମ୍ନାରେ ଶତାଧିକ ଆଇଟିଆଇ ଶିକ୍ଷକ ଆମରଣ ଅନଶନରେ ବସିଛନ୍ତି। ଯେଉଁଠି ସବୁବେଳେ ରାଜ୍ୟରେ ଚାକିରି ନିଯୁକ୍ତି ପ୍ରସଙ୍ଗ ହେଉଛି, ସେଠାରେ ଆଜି ଚାକିରି ପାଇଥିବା ଶତାଧିକ ଶିକ୍ଷକ ଚାକିରି ହରାଇବା ଆଶଙ୍କାରେ ଧାରଣା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୁହାଯାଉଛି 500ରୁ ଅଧିକ ଶିକ୍ଷକ ଏଭଳି ଆମରଣ ଅନଶନରେ ବସିଛନ୍ତି, ପ୍ରକୃତ ଦାବି ଏମାନଙ୍କର କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ରାଜ୍ୟରେ ଯେଉଁଠି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପିଲାମାନଙ୍କୁ ଯିଏ ଦକ୍ଷ କରାନ୍ତି କିମ୍ବା ପିଲାମାନଙ୍କୁ ଯିଏ ଯୋଗ୍ୟ କରାନ୍ତି, ସେଇ ଶିକ୍ଷକମାନେ ଆଜି ନିଜେ ପ୍ରତିବାଦରେ ବସିଛନ୍ତି। ଅର୍ଥାତ୍ ପିଲାମାନଙ୍କର ଦକ୍ଷତା ଯିଏ ବିକାଶ କରାଉଛନ୍ତି, ସେଇ ଆଇଟିଆଇ ପ୍ରଶିକ୍ଷକମାନେ ବର୍ତ୍ତମାନ ସେମାନଙ୍କର ଚାକିରି ଚାଲିଯିବା ଭୟରେ ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି ଏବଂ ଆମରଣ ଅନଶନରେ 600ରୁ ଉର୍ଦ୍ଧ୍ୱ ଆଇଟିଆଇ ପ୍ରଶିକ୍ଷକ କଟକର ବୈଷୟିକ ଶିକ୍ଷା ପ୍ରଶିକ୍ଷଣ ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ତେବେ ଚାକିରି ଚାଲିଯିବାର ଭୟ କାହିଁକି ଅଛି ଏବଂ ଏମାନଙ୍କ ଭିତରୁ କେତେ ଜଣଙ୍କର ଚାକିରି ଚାଲିଗଲାଣି ଏବଂ ପ୍ରକୃତରେ ଏମାନଙ୍କର ଦାବି କ'ଣ? ଆପଣ ତ ଆଇଟିଆଇ ପ୍ରଶିକ୍ଷକ, ଆପଣ ତ ପିଲାମାନଙ୍କର ଦକ୍ଷତା ବିକାଶ କରୁଛନ୍ତି, କାହିଁକି ଏମିତି ସ୍ଥିତି ସୃଷ୍ଟି ହେଲା କି ଆପଣମାନେ ଆଜି ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି?
ସାର୍, ମୁଁ ସୋନପୁର ଆଇଟିଆଇର ଜଣେ ପ୍ରଶିକ୍ଷକ। ଆମେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛୁ ସାର୍, କିନ୍ତୁ ଆମକୁ ବାରମ୍ବାର ଆମର ଡିପାର୍ଟମେଣ୍ଟ ଏବଂ ପ୍ରିନ୍ସିପାଲ ମାନଙ୍କ ଦ୍ୱାରା ଆମକୁ ବାରମ୍ବାର ବାହାର କରିଦେବା ପାଇଁ ଧମକ ଦିଆଯାଉଛି। ଆମେ ବାରମ୍ବାର ଦାବି କରି ଆସୁଛୁ। ଆମେ ଯେହେତୁ ଏତେ ବର୍ଷ ହେଲାଣି କାମ କଲୁଣି ଏବଂ ଗୋଟେ ରେଗୁଲାର ଏମ୍ପ୍ଲୟି ସହିତ ଆମେ ସମାନ କାମ କରୁଛୁ, ଆମକୁ ସାର୍, ମୁଁ ଦୀର୍ଘ 11 ବର୍ଷ ଧରି କାମ କଲିଣି।
କେତେ ବର୍ଷ ଧରି କାମ କଲେଣି ଆପଣ?
ଆହୁରି ଅନ୍ୟାନ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ 20 ବର୍ଷ, 25 ବର୍ଷ, ଏମିତିକି 30 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆମେ ରେଗୁଲାର ବୋଲି କହୁନାହୁଁ ସାର୍, ଆମକୁ ଗୋଟେ କିଛି ସ୍ଥାୟିତ୍ୱ ଦିଆଯାଉ, ଆମର ଚାକିରି ପାଇଁ ସୁରକ୍ଷା ଦିଆଯାଉ।
15 ବର୍ଷ ଧରି ଅଧିକ କାର୍ଯ୍ୟ କଲା ପରେ ବି ଚାକିରି ଚାଲିଯିବାର ଭୟ। ମ୍ୟାଡ଼ାମ, କାର୍ଯ୍ୟକ୍ଷେତ୍ରରେ ଆଜିକାଲି ମହିଳାମାନଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳୁଛି, ଆପଣଙ୍କୁ ମିଳୁଛି?
ନାଇଁ, ଆମକୁ କୌଣସି ଲିଭ୍ ମିଳୁନାହିଁ। ଯେଉଁଦିନ ଆମେ ନ ଆସିବୁ, ପ୍ରିନ୍ସିପାଲ ମାନେ ଆମର ଏଲ୍ ପକାଇ ଦେଉଛନ୍ତି ବା ସେଦିନ ଛୁଟି, ଆମକୁ ସେଦିନ ପଇସା ଦିଆଯାଉ ନାହିଁ।
ଯୋଉଠି ସରକାରଙ୍କ ନିୟମ ରହିଛି ମ୍ୟାଟର୍ନିଟି ଲିଭ୍ ମିଳିବା କଥା ମହିଳାଙ୍କୁ, ସେଠି ମ୍ୟାଟର୍ନିଟି ଲିଭ୍ ନେଲେ ଓଲଟା ତା ଛୁଟି ପଡ଼ିଯାଉଛି। ଆଚ୍ଛା, ମୁଁ ଆପଣଙ୍କୁ ଜାଣିବି, ହାଇକୋର୍ଟ ମଧ୍ୟ 2021ରେ କହିଥିଲେ କି ଆପଣମାନଙ୍କୁ ଏଭଳି ହଟାଇ ନ ଦିଆଯାଇ ବରଂ ରାଜ୍ୟରେ ଯେତେ ରହିଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ସେଠାରେ ଆପଣଙ୍କୁ ଥଇଥାନ କରାଯାଉ, ନୂଆ ପୋଷ୍ଟ ଯେଉଁ ବାହାରିବ ସେଥିରେ ଆପଣଙ୍କୁ ଆବଜର୍ଭ କରାଯାଉ। ତାହା ପାଳନ ହେଉଛି କି?
ନା, 2021 ମସିହାରେ ବିଶ୍ୱନାଥ ରଥ, ଜଷ୍ଟିସ୍ ବିଶ୍ୱନାଥ ରଥ, ହାଇକୋର୍ଟର ବିଚାରପତି ମହୋଦୟ, ସେ ଆମମାନଙ୍କ ପାଇଁ ଗୋଟେ ବଢ଼ିଆ ଜଜମେଣ୍ଟଟେ କରିଥିଲେ, ଯେଉଁଟାକି ଆଜକୁ ଦୀର୍ଘ 3 ବର୍ଷ ହେଇଗଲାଣି। 3 ମାସ ଭିତରେ ସେ କହିଥିଲେ ଯେ ସେଟାକୁ ମାନି ନେବା ପାଇଁ, କିନ୍ତୁ ସରକାର, ଆମ ରାଜ୍ୟ ସରକାର ତାକୁ ଆଜି ପର୍ଯ୍ୟନ୍ତ, ଆମ ଡାଇରେକ୍ଟର ମହୋଦୟ, ସେକ୍ରେଟାରୀ ସାର୍, ଏମାନେ ସବୁ ତାକୁ ମାନି ନାହାନ୍ତି।
ହାଇକୋର୍ଟ ଯୋଉଠି ଆପଣ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ, 3 ମାସ ଭିତରେ ସମାଧାନ କହୁଥିଲେ, ତାକୁ ମଧ୍ୟ ସରକାର ପାଳନ କରେନି। ଆଚ୍ଛା, ଆମରଣ ଅନଶନକୁ ଓହ୍ଲେଇଛନ୍ତି, ଆଜି ଚାକିରିକୁ ଯାଇନାହାନ୍ତି, ଅର୍ଥାତ୍ ଆଜି ଆପଣ ପ୍ରତିବାଦରେ ବସିଛନ୍ତି, ଆଜି ଆପଣଙ୍କର ଛୁଟି ଅର୍ଥାତ୍ ଆବସେଣ୍ଟ। ଆପଣ ଆମରଣ ଅନଶନ ଓହ୍ଲେଇଛନ୍ତି, ପ୍ଲାନ୍ କ'ଣ କରିଛି, କେତେ ସମୟ ଧରି ଏଠି ବସିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ବ୍ରହ୍ମପୁରରୁ। ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ବର୍ତ୍ତମାନ ଆମେ ଏଠୁ ଆଉ ଯିବୁ ନାହିଁ, ତାହା ଆମେ ମନରେ ସ୍ଥିର କରିଦେଇଛୁ।
ସାର୍, ଆପଣମାନେ ଏତେ ମାତ୍ରାରେ ବସିଛନ୍ତି ଏଠି ପ୍ରତିବାଦରେ, ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି, ଆପଣ ପିଲାମାନଙ୍କର ଦକ୍ଷତା ବିକାଶ କରନ୍ତି, ଯଦି ଆପଣମାନେ ରାସ୍ତାରେ ବସିବେ ସେ ପିଲାମାନଙ୍କର ପୁଣି ଦକ୍ଷତା ବିକାଶ ହେବ କେମିତି, ତାଙ୍କୁ ଟ୍ରେନିଂ ଦେବ କିଏ?
ସେୟା ହେଉଛି ଆମର ବହୁତ ଦୁର୍ଭାଗ୍ୟଜନକ, ଯେଉଁ କ୍ଷେତ୍ରରେ ଆମର ଷ୍ଟୁଡେଣ୍ଟ ମାନେ ଇସ୍ରୋରେ ଚାକିରି କରୁଛନ୍ତି, ଡିଆରଡିଓରେ ଚାକିରି କରୁଛନ୍ତି, ରେଲୱେରେ ଚାକିରି କରୁଛନ୍ତି, ଆଜିର ଡେଟ୍ରେ ସେମାନେ 60-70 ହଜାର ପାଉଛନ୍ତି। ଆଉ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି ସେମାନେ ଦୈନିକ 500 ଟଙ୍କା ମଧ୍ୟ, ସରକାରଙ୍କର ଯେଉଁ ନିମ୍ନ ମଜୁରୀ ଅଛି 500 ଟଙ୍କାରୁ ମଧ୍ୟ କମ୍ ପାଉଛନ୍ତି। ଏଇଟା ଅତି ଲଜ୍ଜାଜନକ ଆମ ପାଇଁ। ଆଉ ଆମେ ଅତି ଦୁର୍ଭାଗ୍ୟ ଯେ ଆମର ଏଇ ଯେଉଁ ସରକାର ବଦଳିଲା ପରେ ବି ଆମେ ସରକାରଙ୍କ ପାଖେ ବହୁତ ଅନୁରୋଧ କରୁଛୁ। ବିଗତ ଯେଉଁ ସରକାର ଥିଲେ ଆମେ ବହୁତ ସେମାନଙ୍କୁ ବାରମ୍ବାର କହିଲା ପରେ ବି 15 ବର୍ଷ 20 ବର୍ଷ ଆମ କଥା ଶୁଣି ନଥିଲେ। ଆଉ ଏଇ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରିଛୁ ଯେ ଆମ କଥା ଶୁଣନ୍ତୁ ବୋଲି। ଆମକୁ ସେମାନେ ଆଶ୍ୱାସନା ବି ଦେଉଛନ୍ତି ହେବ ବୋଲି, କିନ୍ତୁ ବାରମ୍ବାର ଡିପାର୍ଟମେଣ୍ଟ ଆମ ସହିତ ପ୍ରତାରଣା କରୁଛି। ସେଥିପାଇଁ
ତେବେ ଯାହା ଆପଣ ଶୁଣୁଥିଲେ, ଯୋଉଠି ସ୍କିଲ୍ଡ ଇନ୍ ଓଡ଼ିଶା, ଅର୍ଥାତ୍ ଯିଏ ଦକ୍ଷତା ସୃଷ୍ଟି କରୁଛି, ଯିଏ ଦକ୍ଷତା ବିକାଶ କରୁଛି, ଯିଏ ପିଲାମାନଙ୍କୁ ଯୋଗ୍ୟ ବନାଉଛି ଚାକିରି ପାଇବା ପାଇଁ, ଅର୍ଥାତ୍ ସେହି ପ୍ରଶିକ୍ଷକମାନେ ଏଇଭଳି ବର୍ତ୍ତମାନ ସମୟରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଏବଂ ଚିନ୍ତା କରନ୍ତୁ, 600ରୁ ଉର୍ଦ୍ଧ୍ୱ ITI ପ୍ରଶିକ୍ଷକ ଯଦି ରାସ୍ତାରେ ପ୍ରତିବାଦରେ ବସିଲେ, ତେବେ ଏମାନେ ଆଜି ଯେଉଁ ପିଲାମାନଙ୍କର ଦକ୍ଷତା ବିକାଶରେ ଆଜି ସମୟ ଦେଇଥାନ୍ତେ, ସେମାନଙ୍କୁ ପାଠ ପଢ଼ାଇଥାନ୍ତେ, ସେମାନଙ୍କୁ ଟ୍ରେନିଂ ଦେଇଥାନ୍ତେ, କୋଉଠି ନା କୋଉଠି ଦକ୍ଷତା ବିକାଶ ପାଇଁ ଯେଉଁ ଏମାନଙ୍କ ପ୍ରକ୍ରିୟା ଥିଲା ତାହା ବାଧାପ୍ରାପ୍ତ ହେଲା।
ତେବେ ସୌମ୍ୟରଞ୍ଜନ, ସେମାନଙ୍କ ସହିତ କୌଣସି ଆଲୋଚନା କରିଛନ୍ତି କି ନାହିଁ ଅଧିକାରୀ?
ହେଲେ କଥା ଉଠୁଛି ଯଦି ଏଇ ପ୍ରଶିକ୍ଷକର ଦାବି ଯାହା ରହିଛି, ନିହାତି ଭାବେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣ ଯେବେଠୁ ଷ୍ଟ୍ରାଇକ୍ କଲେଣି, ଆପଣଙ୍କ ସହିତ ସରକାରୀ ସ୍ତରରେ କିଛି ଆଲୋଚନା ହେଇଛି କି ନାହିଁ?
ହେଇନାହିଁ।
ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କିଛି ଆଲୋଚନା ହେଇନାହିଁ। କାହାକୁ ଭେଟିଛନ୍ତି ନା ଭେଟି ନାହାନ୍ତି?
ଆମେ ଡିପାର୍ଟମେଣ୍ଟକୁ ଶେଷ ଥର ଆସିକି ନୋଟିସ୍ ଦେଇଥିଲୁ ଯେ ଆମେ 20 ତାରିଖ ଯଦି ଆମର 7 ତାରିଖ ଭିତରେ ଆମର ଯଦି ଦାବି ପୂରଣ ନ କରାଯାଏ କି ଆମ ବିଷୟରେ କିଛି ବି ଚିନ୍ତା ନ କରାଯାଏ, ତ ଆମେ 20 ତାରିଖ ଦିନ ଆସି ଏଠି ଆମରଣ ଅନଶନ କରିବୁ। କିନ୍ତୁ ସେ ଆମେ ଆମର ଦାବି ଜଣାଇଲା ପରେ ବି, ଆମେ ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ ବି ସେ ଟୋଟାଲି ଆମର କୌଣସି କଥାକୁ ଗୁରୁତ୍ୱରେ ନେଇନଥିଲେ, ଗୁରୁତ୍ୱ ସହ ନେଇନଥିଲେ, ଯାହାଫଳରେ କି ଆଜି ଆମେ ଏଠି ବସିବାକୁ ବାଧ୍ୟ ହେଲୁ।
ସ୍ୱସ୍ତିକା, ଯୋଉଠି ପ୍ରଶିକ୍ଷକମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଶୃଙ୍ଖଳିତ ପ୍ରକ୍ରିୟାରେ ପ୍ରଥମେ ଦାବିପତ୍ର, ତାପରେ ଆଲୋଚନା, ଆଉ ତାପରେ ବି ଯଦି ସମସ୍ୟା ସମାଧାନ ନ ହେଉଛି, ସେଇଥିପାଇଁ ସେଇ ଅବହେଳା ଏବଂ ସେଇ ଦାୟିତ୍ୱହୀନତା ପାଇଁ କିମ୍ବା ସେଇ ଉଦାସୀନତା ପାଇଁ ଆଜି ବାଧ୍ୟ ହୋଇ 600ରୁ ଉର୍ଦ୍ଧ୍ୱ ITI ପ୍ରଶିକ୍ଷକ, ରାଜ୍ୟର 74ଟି ସରକାରୀ ITI ତାଲିମ କେନ୍ଦ୍ରରୁ 600 ପ୍ରଶିକ୍ଷକ ଆଜି ରାସ୍ତାରେ। ତେଣୁ ନିହାତି ଏବେ ଯଦି ଏମାନେ ଆଜି ରାସ୍ତାରେ ବସୁଛନ୍ତି ଏବଂ ଯେହେତୁ ଏମାନଙ୍କର ଆମରଣ ଅନଶନ, ଯଦି ଏମାନଙ୍କର ପ୍ରତିବାଦ ଜାରି ରହିଲା, ତେବେ କୋଉଠି ନା କୋଉଠି ITIରେ ପାଠ ପଢୁଥିବା ପିଲାମାନଙ୍କର ଶିକ୍ଷାଦାନରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହେବ। ଏବଂ ଯେଉଁ କଥା ପ୍ରତିବାଦକାରୀ ମଧ୍ୟ କହୁଥିଲେ, ଯଦି ଆମେ ଦକ୍ଷତା ବିକାଶରେ ସହାୟକ ହେଉଛୁ, ଆମେ ପିଲାମାନଙ୍କୁ ଚାକିରି ପାଇବା ପାଇଁ ଯୋଗ୍ୟ ତାଙ୍କୁ ବନଉଛୁ, ତେବେ ଆମେ ଯଦି ଆମର ଯାହା ଯାହା ଅଭାବ ରହିଛି, ଆମର ଯାହା ଯାହା ଦାବି ରହିଛି, ଯଦି ସରକାର ତା ନା ଶୁଣିବେ, ତେବେ ଆମେ ଏମିତି ଆମରଣ ଅନଶନରେ ବସିବୁ। ଆମେ ଆଉ କିଛି ପିଲାଠୁ ଜାଣିବା। ସରକାର ଯେହେତୁ ଏପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି, ଆପଣମାନେ ପ୍ରତିବାଦରେ ବସିଲେ, କେତେ ସମୟ ବସିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
କେତେ ସମୟ ବସିବେ?
ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏମିତି ବସିଥିବୁ, ଉଠିକି ଯିବୁ ନାହିଁ।
କେତେ ସମୟ ବସିବେ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଥିବ, ଆମେ ସେଇ ପର୍ଯ୍ୟନ୍ତ।
କେତେ ସମୟ ବସିବେ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ସେଇ ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କର ଶିକ୍ଷାଦାନରେ ବାଧା ପହଞ୍ଚିବ, ଦାୟୀ କିଏ ରହିବ?
ଦାୟୀ ସରକାର ରହିବେ ଆଉ ଡିପାର୍ଟମେଣ୍ଟ ରହିବ।
ଦାୟୀ କିଏ ରହିବ?
ସରକାର ରହିବେ ଦାୟୀ।
ଦାୟୀ କିଏ ରହିବ?
ସରକାର ରହିବେ ଆଉ ଡିପାର୍ଟମେଣ୍ଟ ରହିବ।
ଦାୟୀ କିଏ ରହିବ?
ସରକାର ରହିବ, ଡିପାର୍ଟମେଣ୍ଟ ରହିବ।
ଦାବି ଯେପର୍ଯ୍ୟନ୍ତ ପୂରଣ ହେବନି ସେ ପର୍ଯ୍ୟନ୍ତ ପ୍ରତିବାଦରେ ବସିବେ। ଆଉ ଯଦି ଏଇ ସମୟ ଭିତରେ ପିଲାମାନଙ୍କର ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହୁଏ, ଦାୟୀ କିଏ? ଏମାନେ ହିଁ କହୁଛନ୍ତି ଦାୟୀ ସରକାର ରହିବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଗୋଟିଏ ପଟେ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଶିକ୍ଷକମାନେ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ଦିନରୁ ଦାବି କରୁଛନ୍ତି, ଏହାପରେ ଆମରଣ ଅନଶନରେ ବସିଲେଣି, କିନ୍ତୁ ସରକାରୀ ସ୍ତରରେ ସେମାନଙ୍କ ସହିତ ଆଲୋଚନା କେବେ କରାଯିବ, ଏ ସମସ୍ୟାର ସମାଧାନର ବାଟ କେବେ ବାହାରିବ ତାକୁ ଅପେକ୍ଷା।
ସ୍ୱସ୍ତିକା।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।